ମହାପ୍ରସାଦ ବାହାରି ସାରିଛି, କାରଣ ଭୋଗମଣ୍ଡପ 4ଟା 30 ମିନିଟରୁ 4ଟା 40 ମିନିଟ ସମୟରେ ଭୋଗମଣ୍ଡପ ଉଠିଲା ଏବଂ ଖେଚୁଡ଼ି ଭୋଗ ମହାପ୍ରଭୁ ସକାଳ ଧୂପ 2ଟା 50 ମିନିଟ ସମୟରେ ଖେଚୁଡ଼ି ଭୋଗ ପାଇଥିଲେ। ଏବଂ ଆଜି ଆମେ ଦେଖୁଛୁ ଭୋର 5ଟା ସମୟରେ ସମସ୍ତ ଦର୍ଶନାର୍ଥୀ ମାନେ ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାରଣ ରାଧା ଦାମୋଦର ବେଶରେ ମହାପ୍ରଭୁ ବିଭୂଷିତ ହୋଇଥିଲେ, ରାଧା ଦାମୋଦର ବେଶ ଓଲାଗି ହେଇଯାଇଛି ଏବଂ ମହାପ୍ରଭୁ ଏବେ ତଡ଼ପ ଲାଗି ବେଶରେ ଦର୍ଶନ ଦେଉଛନ୍ତି ଭୋର 5ଟା ସମୟରେ। ଯେହେତୁ 12ଟା 10 ମିନିଟରେ ଦ୍ୱାର ଫିଟା ହେଲା, କିନ୍ତୁ ସେ ସମୟରେ ଗ୍ରହଣ ପାଇଁ ଯେଉଁ ନୀତିକାନ୍ତି କାଳେ ବାଧାପ୍ରାପ୍ତ ହେବ, ସେଥିପାଇଁ କୌଣସି ଭକ୍ତଙ୍କୁ ଛଡ଼ାଗଲା ନାହିଁ। ଏବଂ ଭୋର 5ଟା ସମୟରୁ ସମସ୍ତ ଭକ୍ତ ଯାଉଛନ୍ତି, ହବିଷ୍ୟାଳୀମାନେ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ତଡ଼ପ ଲାଗି ବେଶ। ଆମ ସହିତ ଅନେକ ହବିଷ୍ୟାଳୀ ଅଛନ୍ତି। ମା, କ'ଣ କହିବା, ସୂର୍ଯ୍ୟ ପରାଗ ରେ କିଭଳି ଭାବେ ଆପଣ ମହାପ୍ରଭୁଙ୍କର ସେ ତଡ଼ପ ଲାଗି ବେଶ ଦର୍ଶନ କଲେ? ରତ୍ନ ସିଂହାସନରେ ବିରାଜିତ ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ।
ସୁଦର୍ଶନ ସବୁ ଆମେ ଦର୍ଶନ କଲୁ, ସୁନ୍ଦରରେ ଦର୍ଶନ କଲୁ, ଆଜି ଫ୍ରିରେ ଦର୍ଶନ କଲୁ। ଆଉ ସୂର୍ଯ୍ୟ ପରାଗରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ ଯେ ସବୁ ରିଷ୍ଟ ଖଣ୍ଡନ କରନ୍ତି ସିଏ, ଆଉ ସେ ଭଗବାନ ସେ ସବୁ ରିଷ୍ଟ ସମସ୍ତିଙ୍କର, ସଂସାରର ସମସ୍ତିଙ୍କର କେମିତି ଖଣ୍ଡନ କରନ୍ତୁ। ଆଉ ଆମେ ଦର୍ଶନ କଲୁ, ଭଲ ସୁନ୍ଦର ଦର୍ଶନ କଲୁ।
ଗୋଟେ ମନ ଭିତରେ ଗୋଟେ ଆଶଙ୍କା ରହିଲାନି କି, ଗୋଟେ ହବିଷ୍ୟାଳୀ ସମୟରେ ଏବେ ସୂର୍ଯ୍ୟ ପରାଗ ପଡ଼ିବ, ପୁଣି କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ର ଗ୍ରହଣ ପଡ଼ିବ, ସେ ସମୟରେ ଦୁଇ ଦୁଇଟି, ଗୋଟେ ସୂର୍ଯ୍ୟପରାଗ ଗୋଟେ ସୂର୍ଯ୍ୟ ଗ୍ରହଣ ସମୟରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ମିଳିବ?
ସୁଯୋଗ ମିଳିଗଲା ଆମକୁ, ଭଲ ସୁନ୍ଦର ଦେଖିଲୁ। ବେଶ ହେଇଥିଲେ ମହାପ୍ରଭୁ, ଆହୁରି ଭଗବାନଙ୍କଠେ ସବୁ ପଣ୍ଡାମାନେ ସବୁ ଥିଲେ ସେଇଠି, ସବୁ ସୁନ୍ଦରରେ ସବୁ ବେଶଭୂଷା କରିକିରି ସବୁ ସାଇଜରେ ଛାଡ଼ୁଥିଲେ ଲୋକମାନଙ୍କୁ, ସବୁ ସୁନ୍ଦରରେ ଆମେ ଦେଖିଲୁ, ଫ୍ରିରେ ଦେଖିଲୁ ସବୁ।
ମା, କ'ଣ କହିବା, ଯୋଉ ସୂର୍ଯ୍ୟ ପରାଗରେ ବିଶ୍ୱାସ ରହିଛି ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ, ଏବଂ କିଭଳି ଭାବେ ଆଜି ମହାପ୍ରଭୁଙ୍କର ସେ ଅନନ୍ୟ ତଡ଼ପ ଲାଗି ବେଶ ଦେଖିଲେ?
ସବୁଦିନ ଅପେକ୍ଷା ଆଜି ବହୁତ ଭଲ ବେଶ ଦେଖିକିରି ପାଖକୁ ଯାଇକି ଦର୍ଶନ କଲୁ ବି, ବହୁତ ଭଲ ହେଲା ଆଜି।
ଆଜି ଦିନ ତମାମ କେମିତି କଟିବ ଆପଣଙ୍କର? ଯେହେତୁ ପାକତ୍ୟାଗ ହେଇସାରିଲାଣି 4ଟା 57 ମିନିଟରେ, କେମିତି କଟେଇବେ? କ'ଣ କିଛି ଖାଇବେ ନା ନାଇଁ କିଛି ଖାଇବେ ନାହିଁ?
ଆଜି ଜଳଖିଆ ଖାଇବାକୁ ପଡ଼ିବ ଆଉ ପାକ ତ୍ୟାଗ ହେଇଛି, ଜଳଖିଆ ଖାଇକିରି ସନ୍ଧ୍ୟା ଯାଇକିରି ଗାଧେଇବୁ ଆଉ।
ଯେହେତୁ ଅନ୍ନପ୍ରସାଦ ବାହାରି ସାରିଲାଣି, ଆଜି ଅନ୍ନପ୍ରସାଦ ଖାଇବେ?
ନାଇଁ, ଅନ୍ନପ୍ରସାଦ ଖାଇବୁନି ଆଜି, ଆଜି ଜଳଖିଆ କରି ଖାଇବୁ ଆଜି।
ନିଶ୍ଚିତ ଆପଣ ରହିଥାନ୍ତୁ।
ଆଜି।
ଡାକ୍ତର ଶରତ ମହାନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ବାହାରି ସାରିଲାଣି, ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇଲେ ସକାଳ ଧୂପରେ 2ଟା 50 ମିନିଟରେ ଏବଂ ତା ପରବର୍ତ୍ତୀ ସମୟରେ 4ଟା 30ରୁ 4ଟା 40 ମିନିଟ ସମୟରେ ମହାପ୍ରଭୁଙ୍କ ଭୋଗମଣ୍ଡପ ଉଠିଲା। ଏବେ ମହାପ୍ରସାଦ ପାଇପାରିବେ କି ଭକ୍ତମାନେ?
ଦେଖନ୍ତୁ, ଆନନ୍ଦ ବଜାରରେ ମହାପ୍ରସାଦର ପସରା ବର୍ତ୍ତମାନ ମେଲେଇକିରି ସୁଆର ସେବକମାନେ ବସିଛନ୍ତି ଏବଂ ସବୁ ଅଭଡ଼ା ଧରିକିରି ନିଜ ଘରକୁ ସବୁ ବାହୁଡ଼ୁଛନ୍ତି। କାରଣ ଆଜି ପାକତ୍ୟାଗ ବୋଲିକା ଆଉ କୌଣସି ଜିନିଷ ଖାଇପାରିବେନି। ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ। ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହେଇକିରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗୋପାଳ ବଲ୍ଲଭ ଖାଇଲେ, ତାପରେ ସକାଳ ଧୂପ ଖେଚେଡ଼ି ଡାଲମା ଖାଇଲେ, ତାପରେ ବାଳ ଧୂପରେ ମଧ୍ୟ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଜାତୀୟ ଜିନିଷ, ଖଇ, କୋରା, ପାତି ନଡ଼ିଆ, ଫଳ, ସେଉ ଏବଂ ଚାଉଳ ଭଜା, ସୋଲା ଭଜା ଏସବୁ ମଧ୍ୟ ଖାଇଲେ। ଖାଲି ସେତିକି ନୁହଁ, ଭୋଗ ମଣ୍ଡପ ମଧ୍ୟ ସରିଲାଣି। ଏସବୁ ସାରିକିରି ମହାପ୍ରଭୁ ବର୍ତ୍ତମାନ ସ୍ୱତନ୍ତ୍ର ବେଶ ତଡ଼ପ ଉତ୍ତରୀ ଲାଗି ହେଇକିରି, ଅର୍ଥାତ ସ୍ନାନକାଳୀନ ଯେଉଁ ବେଶ, ସେଇ ବେଶରେ ମହାପ୍ରଭୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଅପରାହ୍ନ ପ୍ରାୟତଃ 4ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ।
ଯେହେତୁ 4ଟା 56 ମିନିଟ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ, ପରାଗ ସ୍ପର୍ଶ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପରାଗ ସ୍ପର୍ଶ ହେଲେ ନୀତିକାନ୍ତି ଆରମ୍ଭ ହେବ। ଯେହେତୁ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ, ଗ୍ରହରୂପୀ ଜନାର୍ଦ୍ଦନଙ୍କ ନିକଟରେ ତା ସମସ୍ତ ଗ୍ରହ ସନ୍ନିହିତ ହୋଇଯାଇଛନ୍ତି, ସମସ୍ତ ଗ୍ରହ ଲୀନ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଦୁଇ ଚକ୍ଷୁକୁ ସୂର୍ଯ୍ୟଚନ୍ଦ୍ର କୁହାଯାଇଥାଏ ଏବଂ ସମସ୍ତ ମହାପ୍ରଭୁଙ୍କ ମୁଖମଣ୍ଡଳରେ ସମସ୍ତ ନବଗ୍ରହ ସମାହିତ। ସେ ନିଶ୍ଚିତ ଇଏ ଗୋଟେ ଅନନ୍ୟତା,
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନିଜେ ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ତାଙ୍କର ମୁଖମଣ୍ଡଳରେ ବୃହସ୍ପତି ମହାଗ୍ରହ ହେଉଛନ୍ତି ତାଙ୍କର ଚିତା କପାଳରେ, ରାହୁ ମହାଗ୍ରହ ହେଉଛନ୍ତି ଚିତା ଲାଗି ଅମାବାସ୍ୟାରେ ଚିତା ଲଗେଇଥାନ୍ତି ରେଖା ପଞ୍ଚମୀରେ ମହାପ୍ରଭୁ ରେଖା ଲାଗି ହେଇଥାନ୍ତି, ସୁବର୍ଣ୍ଣ ରେଖା, ଯେଉଁଟାକି ରାହୁ ରେଖା ବୋଲି କୁହାଯାଏ, ଏବଂ ସେ ହେଉଛନ୍ତି ରାହୁ ମହାଗ୍ରହ।
ଯୋଉଟାକି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ
ଏବଂ ମହାପ୍ରଭୁଙ୍କର ସମସ୍ତ ଶରୀର ହେଉଛନ୍ତି, ମୁଖମଣ୍ଡଳ ହେଉଛନ୍ତି ଶନି ଗ୍ରହଙ୍କର ପ୍ରତୀକ। ଏବଂ ମହାପ୍ରଭୁ ଯେହେତୁ ଧରଣୀ ପାଦ, ତାଙ୍କ ଶରୀରର ଅଣ୍ଟାଠାରୁ ନିମ୍ନ ପ୍ରସାଦ ହେଉଛନ୍ତି ପୃଥିବୀ ବା ଧରଣୀ। ଏବଂ ମହାପ୍ରଭୁ ହେଉଛନ୍ତି ଶଶି ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ। ତାଙ୍କର ବାମ ନୟନ ହେଉଛନ୍ତି ଚନ୍ଦ୍ରମା ଏବଂ ଦକ୍ଷିଣ ନୟନ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ପରାଗ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ଗ୍ରହଜନିତ ବାଧା ଗୁଡ଼ିକ ଦୂର ହୁଏ ବୋଲି ବିଶ୍ୱାସ।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ସିଏ ତ ଜ୍ୟୋତିର୍ବିଦ ଅଛନ୍ତି, ନିରଞ୍ଜନ ସାର୍ ଅଛନ୍ତି, ସିଏ ହିଁ କହିପାରିବେ ଯେ ପାକତ୍ୟାଗ ଯେତେବେଳେ ହେଲା ତା ପରବର୍ତ୍ତୀ ସମୟରେ ସମସ୍ତ ଭକ୍ତମାନେ କିମ୍ବା ସମସ୍ତ ଲୋକମାନେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କିଏ କେଉଁ ଗ୍ରହ ସୂର୍ଯ୍ୟ ପରାଗ ଦେଖିପାରିବ, ସୂର୍ଯ୍ୟ ପରାଗ ଦେଖିପାରିବ ନାହିଁ, କାହା ପାଇଁ ଅଶୁଭ, କାହା ପାଇଁ ଶୁଭ, ସେ ତ ଜ୍ୟୋତିର୍ବିଦ ମାନେ ହିଁ କହିବେ। ଏବଂ ଏବେ ଆମେ ଦେଖାଉଛୁ ଯେ କିଭଳି ଭାବେ 22 5 ହେଇ ସମସ୍ତ ହବିଷ୍ୟାଳୀମାନେ, ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ରାଧା ଦାମୋଦର ବେଶ ବିଳମ୍ବିତ ରାତ୍ରରେ ଅନୁଷ୍ଠିତ ହେଇଥିଲା, ତାହା ଓଲାଗି ହେଇଯାଇଛି। ଓଲାଗି ମାନେ ତାଙ୍କୁ କାଢ଼ି ଦିଆଯାଇଛି। ଏବେ ମହାପ୍ରଭୁ ତଡ଼ପ ଲାଗି ବେଶରେ ବସିଛନ୍ତି, ତେଣୁ ତଡ଼ପ ଲାଗି ବେଶ ଦର୍ଶନ କରୁଛନ୍ତି। ନିଶ୍ଚିତ ଆମେ ଜାଣିବା ଯେ ସୂର୍ଯ୍ୟ ପରାଗ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ ନା ନାହିଁ, କିନ୍ତୁ ଅନେକ ସେବକ ମାନେ କହୁଛନ୍ତି ଯେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ ମହାପ୍ରଭୁଙ୍କୁ ଦର୍ଶନ କଲେ ସୂର୍ଯ୍ୟ ପରାଗ ସମୟରେ।